ବିମାନ ଦୁର୍ଘଟଣାରେ ମୃତକଙ୍କ ପରିବାରକୁ ସହାୟତା ଦେବ ଟାଟା ଗ୍ରୁପ୍। ପ୍ରତି ମୃତକଙ୍କ ପରିବାରଙ୍କୁ 1 କୋଟି ଲେଖାଏଁ ଆର୍ଥିକ ସହାୟତା ଦେବ ଟାଟା ଗ୍ରୁପ୍। ବିମାନ ଦୁର୍ଘଟଣାରେ ମୃତକଙ୍କର ପରିବାରକୁ ଏହି ସହାୟତା ରାଶି ଦେବା ନେଇ ଟାଟା ଗ୍ରୁପ୍ ଘୋଷଣା କରିଛି। ପ୍ରତି ମୃତକଙ୍କ ପରିବାରକୁ 1 କୋଟି ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରାଯିବ। ବିମାନରେ 230 ଯାତ୍ରୀ ଆଉ 12 କ୍ରୁ ସଦସ୍ୟ ଥିଲେ। କିନ୍ତୁ ବଡ଼ କଥା ହେଉଛି ଯେ ଏଯାବତ୍ 204 ଜଣଙ୍କର ମୃତ୍ୟୁ ହୋଇଥିବା ସ୍ପଷ୍ଟ କରାଯାଇଛି ଏବଂ ତା ଭିତରେ ବିଜୟ ରୂପାଣୀଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଲା। ବଡ଼ ଦୁଃଖର କଥା ଯେ ତାଙ୍କର ମଧ୍ୟ ଏ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। କିନ୍ତୁ ଅନେକ ଯାତ୍ରୀ ଯେଉଁମାନେ ଏ ବିମାନରେ ଥିଲେ, ସେମାନେ ମଧ୍ୟ ମୃତ୍ୟୁ ମୁଖରେ ପଡ଼ିଥିଲେ। ସୌଭାଗ୍ୟବଶତଃ ଜଣେ ଯାତ୍ରୀ ବିଶ୍ୱାସ କୁମାର ବର୍ତ୍ତମାନ ହସ୍ପିଟାଲରେ ଥିବା ସୂଚନା ଆସିଛି। କିନ୍ତୁ ଏହାରି ଭିତରେ ଇଏ ବଡ଼ ଖବର କୁହାଯାଇପାରେ ଯେ ଟାଟା ଗ୍ରୁପ୍ ଆର୍ଥିକ ସହାୟତା ପ୍ରଦାନ କରିବା ନେଇ ଘୋଷଣା କରିଛି। ବିମାନ ଦୁର୍ଘଟଣାରେ ମୃତକଙ୍କ ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦେବ ଟାଟା ଗ୍ରୁପ୍। ପ୍ରତି ମୃତକଙ୍କ ପରିବାରକୁ 1 କୋଟି ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଦେବା ନେଇ ଟାଟା ଗ୍ରୁପ୍ ଘୋଷଣା କରିଛି। ବିମାନ ଦୁର୍ଘଟଣା ହେବା ପରେ ଟାଟା ଗ୍ରୁପ୍ ପକ୍ଷରୁ ଲଗାତାର ଭାବରେ ପୋଷ୍ଟ କରାଯାଉଥିଲା। ଦୁର୍ଘଟଣାକୁ ନେଇ ମଧ୍ୟ ସମସ୍ତଙ୍କୁ ଅବଗତ କରିଥିଲା କମ୍ପାନୀ ଅଫିସିଆଲ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଏବଂ ପରବର୍ତ୍ତୀ ସମୟରେ ତଦନ୍ତ ପ୍ରକ୍ରିୟା ବି ଦୁର୍ଘଟଣାକୁ ନେଇ ଆରମ୍ଭ ହୋଇଛି। ଏପଟେ କିନ୍ତୁ ଟାଟା ଗ୍ରୁପ୍ ଆର୍ଥିକ ସହାୟତା ପ୍ରଦାନ କରିବା ନେଇ ଘୋଷଣା କରିଛି ଏବଂ ପ୍ରତି ମୃତକଙ୍କ ପରିବାରକୁ 1 କୋଟି ଟଙ୍କା ଲେଖାଏଁ ସହାୟତା ଦେବା ନେଇ ଘୋଷଣା କରିଛି ଟାଟା ଗ୍ରୁପ୍। ସେ ଫଟୋ ମଧ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣିଛୁ। ଏ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିବା ସହିତ ଆର୍ଥିକ ସହାୟତା ନେଇ ଘୋଷଣା କରିଛି ଟାଟା ଗ୍ରୁପ୍। ମୃତକଙ୍କ ପରିବାରକୁ ବା ପ୍ରତି ମୃତକଙ୍କ ପରିବାରକୁ 1 କୋଟିର ଆର୍ଥିକ ସହାୟତା ନେଇ ଟାଟା ଗ୍ରୁପ୍ ତରଫରୁ ଘୋଷଣା କରାଯାଇଛି। AI 171 ବିମାନ ଦୁର୍ଘଟଣାଗ୍ରସ୍ତ ହେବା ପରେ 204 ଜଣଙ୍କର ମୃତ୍ୟୁର ଖବର ଆସିଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ 204 ଜଣଙ୍କ ମୃତ୍ୟୁ ହୋଇଥିବା ସ୍ପଷ୍ଟ ହୋଇଛି ଏବଂ ଏହାରି ଭିତରେ ବଡ଼ କଥା ହେଉଛି ଯେ ବିମାନ ଦୁର୍ଘଟଣାରେ ମୃତକଙ୍କ ପରିବାର ଲୋକଙ୍କୁ ଆର୍ଥିକ ସହାୟତା କରିବ ଟାଟା ଗ୍ରୁପ୍, ଏନେଇ ଘୋଷଣା କରିଛି ଏବଂ ପ୍ରତି ମୃତକଙ୍କ ପରିବାରକୁ 1 କୋଟି ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦେବା ନେଇ ଟାଟା ଗ୍ରୁପ୍ ତରଫରୁ ଘୋଷଣା ହୋଇଛି। ସେ ପୋଷ୍ଟ ମଧ୍ୟ ଆମେ ଆପଣଙ୍କ ଟିଭି ପରଦାରେ ବର୍ତ୍ତମାନ ସମୟରେ ରଖିଛୁ।